2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନୂଆପଡା ନିର୍ବାଚନ ମଣ୍ଡଳୀରେ ଟିକେଟ ରାଜନୀତି ସରଗରମ ହେବାରେ ଲାଗିଛି। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏବେ ନୂଆପଡା ନିର୍ବାଚନ ମଣ୍ଡଳୀରେ ରାଜନୀତି ସରଗରମ ହେବାରେ ଲାଗିଛି। ଏନେଇ ଆସନ୍ତୁ ଦେଖିବା ନୂଆପଡ଼ାରୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା।
ଆସୁଛି ସାଧାରଣ ନିର୍ବାଚନ, ସଜବାଜ ହେଉଛନ୍ତି ଦଳ। ପଶ୍ଚିମ ଓଡ଼ିଶାର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଦଳୀୟ ଟିକେଟ୍ ପାଇଁ ଏବେଠୁ ରାଜନୀତି ସରଗରମ। ବିଜେଡି, ବିଜେପି ଓ କଂଗ୍ରେସରେ ନେତାଙ୍କର ଚାଲିଛି ଟିକେଟ୍ ପାଇଁ ଲବି। ଏଥିପାଇଁ କିଏ ଭୁବନେଶ୍ୱରରେ ଡେରା ପକାଇଛି ତ କିଏ ଗାଁ ଗାଁ ବୁଲି ଜନସମର୍ଥନ ଯୋଗାଡ଼ିବାରେ ଲାଗିଛି। ତେବେ ବିଗତ ନିର୍ବାଚନର ଟ୍ରେଣ୍ଡକୁ ଦେଖିଲେ ଜଣାପଡ଼େ, ନୂଆପଡ଼ାବାସୀ ପ୍ରତିଥର ନିଜର ବିଧାୟକଙ୍କୁ ପରିବର୍ତ୍ତନ କରିଛନ୍ତି, କେବେ ବିଜେଡି ତ କେବେ ବିଜେପି। ଏହାରି ମଧ୍ୟରେ ବିଧାୟକ ପ୍ରାର୍ଥୀ ରୂପେ ନିଜକୁ ପ୍ରସ୍ତୁତ କରି ଟିକେଟ୍ ଲବିରେ ତିନି ପ୍ରମୁଖ ଦଳର ନେତା ଲାଗି ପଡ଼ିଛନ୍ତି। ଗତ 2019 ନିର୍ବାଚନରେ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ହୋମସିଂ ମାଝୀଙ୍କ ଗତିବିଧି ଜଣାପଡ଼ୁନଥିବା ବେଳେ ଶ୍ରମିକ ନେତା ଯଦୁମଣି ପାଣିଗ୍ରାହୀ, ବରିଷ୍ଠ ଆଇନଜୀବୀ ପ୍ରସନ୍ନ କୁମାର ପାଢ଼ୀ, ଖରିଆର ରୋଡ ଏନ୍ଏସି ଚେୟାରମ୍ୟାନ୍ ସୋନିଆ ଜୈନ ଦଳୀୟ ଟିକେଟ୍ ପାଇଁ ଲବି କରୁଥିବା ଜଣାପଡ଼ିଛି।
ଟିକେଟ୍ ପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ ଅଛି। ଭାରତୀୟ ଜନତା ପାର୍ଟିକୁ ମୁଁ ଛାତ୍ର ଜୀବନରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ହିସାବରେ କାମ କରିଆସିଛି। ପ୍ରତ୍ୟେକ ପ୍ରସଙ୍ଗକୁ ନେଇକରି ଆମେ ଦୀର୍ଘ 30-35 ବର୍ଷ ହେଲା ଲଗାତାର ନିରନ୍ତର ଲଢ଼େଇ ମୋର ଜାରି ରହିଛି। ନୂଆପଡ଼ା ଏକ ନୂଆ ନେତୃତ୍ୱ ଖୋଜୁଛି, ସେ ଶୂନ୍ୟ ସ୍ଥାନକୁ ଆମେ ନିଶ୍ଚିତ ଭାବରେ ପୂରଣ କରୁ।
40 ବର୍ଷ ଧରି ଯେତେବେଳେ ଜନଜୀବନରେ ଆମେ ଅଛୁ ଏବଂ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସହିତ ମିଶିକିରି ଅଛୁ, କାମ କରୁଛୁ, ବାର କାଉନସିଲର ପ୍ରେସିଡେଣ୍ଟ ହିସାବରେ କୁହନ୍ତୁ କିମ୍ବା ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ କୁହନ୍ତୁ, ସର୍ବତ୍ର ଲୋକଙ୍କ ସହିତ କାମ କରିବାର ଯେଉଁ ପ୍ରୟାସ ଏବଂ ଭାବନା, ଲୋକଙ୍କ ସହିତ ଅଙ୍ଗାଙ୍ଗୀ ଜଡ଼ିତ ସବୁ ସମସ୍ୟାରେ ଏ ପର୍ଯ୍ୟନ୍ତ ରହି ଆସିଅଛି। ତିନିରେ ଯେଉଁ ସାଧାରଣ ନିର୍ବାଚନ ହେବ, ନିଶ୍ଚିତ ଭାବରେ ମୁଁ ଜିତିବି। ଯେକୌଣସି ପ୍ରାର୍ଥୀ ବି ମୋ ସାମ୍ନାକୁ ଆସିବେ, ସେମାନେ ନିଶ୍ଚିତ ଭାବରେ ହାର ସ୍ୱାଦ ଚାଖିବେ।
ଅନ୍ୟପଟେ 2019 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହି ବିଜେଡିକୁ କଡ଼ା ଟକ୍କର ଦେଇଥିବା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏଥର ମଧ୍ୟ ଟିକେଟ୍ ପାଇଁ ପୁଣି ଆଶାୟୀ ଥିବାବେଳେ ଏହି ନିର୍ବାଚନ ମଣ୍ଡଳୀରେ ଖୋଦ୍ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ବିଧାୟକ ପ୍ରାର୍ଥୀ ରୂପେ ଉଭା ହେବେ ବୋଲି ଚର୍ଚ୍ଚା ହେଉଛି। ଗତ 2019 ନିର୍ବାଚନରେ ବିଜୟୀ ହୋଇଥିବା ବିଜେଡି ବିଧାୟକ ତଥା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଦଳୀୟ ଟିକେଟ୍ ପାଇବା ଏକ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି। ସେପଟେ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁପ୍ରତାପ ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଜିଲ୍ଲା ବିଜେଡି ଯୁବ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା ମଧ୍ୟ ବିଜେଡି ଟିକେଟ୍ ପାଇଁ ଆଶାୟୀ ରହିଛନ୍ତି।
ଟିକେଟ୍ ପାଇଁ ତ ମୁଁ 100% ଆଶାବାଦୀ ଅଛି, କାହିଁକି ନା ଯାହା ବର୍ତ୍ତମାନ ଆମର ପ୍ରଭାରୀ କହୁଛନ୍ତି ଆଉ କଂଗ୍ରେସ ପାର୍ଟିର ଶୀର୍ଷ ନେତୃତ୍ୱ କହୁଛନ୍ତି, ଯାହାର ୱିନିଂ ପସିବିଲିଟି ଅଛି, ଯାହାର ବିଗତ ଦିନମାନଙ୍କରେ ପରଫର୍ମାନ୍ସ ଭଲ ରହିଛି, ମେରିଟ୍ରେ ଏକା ଆମେ କ୍ୟାଣ୍ଡିଡେଚର୍ କରିବୁ ବୋଲି କହୁଛନ୍ତି। ଆଉ ମେରିଟ୍ରେ ମୁଁ ଏକ ନମ୍ବର ଆସିବି ବୋଲି ମୋର ଆଶାବାଦୀ, ଆଉ ମୋତେ ନିଶ୍ଚିତ ଟିକେଟ୍ ଦିଆଯିବ, କାହିଁକିନା ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି।
5T ଦ୍ୱାରା ଯାହା ଆମ ଅଞ୍ଚଳରେ ବିକାଶ କରିଛନ୍ତି, ସେଟା ଆମ ସ୍ୱପ୍ନ ଥିଲା ଆଉ ସ୍ୱପ୍ନ ନିଜ ଆକଳନରୁ ବାହାରେ ଥିଲା। ଆପଣ ଦେଖିପାରିବେ 5T school, ଆପଣ ଦେଖିପାରିବେ ଆଜି ବସଷ୍ଟାଣ୍ଡକୁ, ଆପଣ ଦେଖିପାରିବେ କଲେଜକୁ, ଏମିତି ବିଭିନ୍ନ ଉଦାହରଣ ଅଛି। ଆଉ ସେଟା କେବଳ ଖାତା ଆଉ କଲମର ନୁହେଁ, ସେଟା ଲୋକଙ୍କ ପାଖରେ ପହଞ୍ଚିଛି। ବିଜୁ ଜନତା ଦଳର ଯେତେ ନେତୃମଣ୍ଡଳୀ ଅଛନ୍ତି ଏଇ ଅଞ୍ଚଳରେ, 12 ମାସ ଲୋକଙ୍କ ସହିତ ଜଡ଼ିତ ରହିଛନ୍ତି। ସେଥିପାଇଁ ଏଠି ବିଜୁ ଜନତା ଦଳ ଜିତିବା ସୁନିଶ୍ଚିତ।
ସବୁ ଦଳ ଲୋକଙ୍କ ବିକାଶ କଥା କହୁଥିବା ବେଳେ ପ୍ରତ୍ୟେକ ଆଶାୟୀ ନିଜ ନିଜ ବିଜୟକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି। କିଏ ରାଜ୍ୟ ସରକାରଙ୍କ ଯୋଜନା ତ କିଏ କେନ୍ଦ୍ରର ସଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଲାଗିଛନ୍ତି। ସେହିପରି କଂଗ୍ରେସ 20 ବର୍ଷର ବନବାସକୁ ପୂରଣ କରି ଏଥର ନିଜର ଡେବ୍ୟୁ ଇନିଂସ ଖେଳିବାକୁ ପ୍ରସ୍ତୁତି ଜାରି ରଖିଛି। ତେବେ ନୂଆପଡ଼ାବାସୀ ସେହି ପୁରୁଣା ନେତୃତ୍ୱକୁ ବାଛୁଛନ୍ତି ନା ପୁଣି ଏକ ନୂଆ ଚେହେରାକୁ ସୁଯୋଗ ଦେବେ, ତାହା ନିର୍ବାଚନ ଫଳାଫଳ କହିବ। ନୂଆପଡ଼ାରୁ ମୋତିଲାଲ ବାଗଙ୍କ ରିପୋର୍ଟ, ଇଟିଭି ଭାରତ।